ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନର କେତୋଟି ଭାଗ ଥାଏ? ତାହେଲେ ଏଠି ଦେଇଛି କ'ଣ, ସାମାଜିକ ବିଜ୍ଞାନ କେତୋଟି ଭାଗ ଥାଏ? ତ ନିଶ୍ଚିତ ଭାବେ ଯେଉଁ ଅପସନ୍ ଅଛି ଯେ ବି ଅପସନ୍ ଯେ ଚାରୋଟି ଭାଗ। ତାହେଲେ ଚାରୋଟି ଭାଗ କ'ଣ ନା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର। ତାହେଲେ ଇଏ ଚାରୋଟି ଭାଗ ଥାଏ କେଉଁଠୁ ନା ତୃତୀୟରୁ ଉପର ଶ୍ରେଣୀ ମାନଙ୍କରେ ଯେଉଁଟାକି ସାମାଜିକ ବିଜ୍ଞାନ ଭାଗ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି ସମୃଦ୍ଧିମନ୍ତ ହୋଇଛି, ଏହା କେଉଁ ବିଷୟ ଅଧ୍ୟୟନ କଲେ ଜଣାପଡ଼ିବ? ତାହେଲେ ଆମେ କ'ଣ ଭାରତୀୟ ସଂସ୍କୃତି ବିଷୟରେ ଜାଣିପାରିବା? ତାହେଲେ କେଉଁ ବିଷୟ ନା ଆମେ ଇତିହାସ ଯଦି ଆମେ ଅଧ୍ୟୟନ କରିବା, ନିଶ୍ଚିତ ଭାବେ ଆମେ ଭାରତୀୟର ସଂସ୍କୃତି, ପୁରାତନ ସଂସ୍କୃତି ବିଷୟରେ ଜାଣିପାରିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଭିନ୍ନ ଲାଭଜନକ ବୃତ୍ତିର ସୂଚନା କେଉଁଥିରୁ ମିଳେ? ତାହେଲେ ଏଠି ବୃତ୍ତି ଦେଇଛି ମାନେ ସେଟା ନିହାତି ଭାବରେ ସେଇଟା ଅର୍ଥଶାସ୍ତ୍ର ହିଁ ହେବ, ଯେଉଁଟାକି ଅପସନ୍ ଡିରେ ଅଛି, କାରଣ ବୃତ୍ତି ସମ୍ବନ୍ଧୀୟ ସୂଚନା ଆମେ ଅର୍ଥଶାସ୍ତ୍ର ହିଁ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବିଷୟକୁ ଅତୀତର ରାଜନୀତି ବୋଲି କହିବା? ତାହେଲେ ଅତୀତର ରାଜନୀତି କାହାକୁ କୁହାଯାଏ ନା ଇତିହାସକୁ ହିଁ ଅତୀତ ରାଜନୀତି କୁହାଯାଏ, କାରଣ ଅତୀତରେ ଯାହା ବି ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନଙ୍କର ଯାହା ରାଜ୍ୟ ଶାସନ ପ୍ରଣାଳୀ ଯାହା ବି ସବୁ ଥାଏ, ସେଇଥିରୁ ହିଁ ଆମେ ରାଜନୀତି ବିଷୟରେ ବହୁତ ଗୁଡ଼ିଏ ସୂଚନା ପାଇବା। ତେଣୁ ଅତୀତ ରାଜନୀତି ହେଉଛି ଇତିହାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ? ତାପରେ କେମିତି ଆମେ ଶିକ୍ଷାଦାନଟା ଆମର ସଫଳ ହେଇଛି କି ନାହିଁ ଜାଣିପାରିବା? ପିଲା କେତେ ଶିଖିଛି, ପିଲା କେତେ ଜାଣିଛି, ପିଲା କେତେ ବୁଝିଛି, ପିଲା କେତେ ପ୍ରୟୋଗ କରୁଛି। ତାହେଲେ କେଉଁଥିରୁ ଆମେ ଜାଣିପାରିବା ଯେ ଆମର ଶିକ୍ଷାଦାନ ସଫଳ ହେଇଛି? ତାହେଲେ ଏହାର ଅପସନ୍ ଠିକ୍ ଅପସନ୍ ହେବ ଯେଉଁଟାକି ଅପସନ୍ ଡିରେ ଅଛି ଯେ ପିଲା କେତେ ପ୍ରୟୋଗ କରୁଛି। ତାମାନେ ପିଲା ଯାହା ଶିଖିଛି, ସେଇଟା ଯଦି ସେ ତା'ର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିଲା, ତାହେଲେ ସେଇଠି ଆମେ ଜାଣିବା କ'ଣ ନା ଆମର ଶିକ୍ଷାଦାନ ସଫଳ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମୟରେଖାରେ ଅଶୋକଙ୍କର ସିଂହାସନ ଆରୋହଣ କଳିଙ୍ଗ ଯୁଦ୍ଧର ସମୟକୁ ଦର୍ଶାଇବେ, ଏହି ଉକ୍ତିଟି କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ତାମାନେ ଗୋଟେ ପିଲା କ'ଣ କରିବ ନା ସମୟରେଖାରେ ଅଶୋକଙ୍କର ସିଂହାସନ ଆରୋହଣ ଏବଂ ତାଙ୍କର କଳିଙ୍ଗ ଯୁଦ୍ଧକୁ ତାହେଲେ ଦର୍ଶାଇବ। ତାହେଲେ ଏଇଟା ହେଉଛି କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ନିଶ୍ଚିତ ଭାବରେ ଏଇଟା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସମ୍ପର୍କିତ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ କେଉଁ କଥାକୁ ଆମେ ବିଚାର କରିବା ପାଇଁ ନେବା? ତାହେଲେ ଯେତେବେଳେ ଆମେ ଶିକ୍ଷଣ ପାଇଁ ଯେକୌଣସି ପଦ୍ଧତି ଚୟନ କରିବା, ସେତେବେଳେ ଆମେ କେଉଁ ବିଷୟକୁ ଆମେ ବିଚାରକୁ ନେବା ନା ନିଶ୍ଚିତ ଭାବେ ଦେଖିବା କ'ଣ ଅପସନ୍ ଅଛି। ପାଠ୍ୟ ବିଷୟବସ୍ତୁକୁ ମଧ୍ୟ ନେବା, ବିଚାରକୁ ନେବା, ଶିକ୍ଷାର୍ଥୀର ମାନସିକ ସ୍ତରକୁ ମଧ୍ୟ ବିଚାରକୁ ନେବା, ଶିକ୍ଷାର୍ଥୀର ଆବଶ୍ୟକତା ମଧ୍ୟ ବିଚାର ନେବା। ତ ଯେହେତୁ ଏ ଅପସନ୍ ତିନିଟା ଠିକ୍ ଅଛି, ତେଣୁ ଏହାର ଅପସନ୍ ଠିକ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷେତ୍ର ପର୍ଯ୍ୟଟନ କରାଯିବା ସ୍ଥାନର ଦୂରତା ବେଶୀ ନ ହେବାର କାରଣ କ'ଣ? ତାହେଲେ ଆମେ ଯେଉଁ ସ୍ଥାନକୁ ପର୍ଯ୍ୟଟନ କରିବା ପାଇଁ ଯିବା, କ୍ଷେତ୍ର ପର୍ଯ୍ୟଟନ କରିବା ପାଇଁ ଯିବା, ତାହା ଦୂରତାଟା ଅଧିକ ବାଟ ହେଇନଥିବ, କମ୍ ବାଟ ହେଇଥିବ। କାହିଁକି ଆମେ କମ୍ ବାଟକୁ ଆମେ କ୍ଷେତ୍ର ପର୍ଯ୍ୟଟନ ହିସାବରେ ଗ୍ରହଣ କରିବା? ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ, ଖାଦ୍ୟପେୟର ଅସୁବିଧା ହେବ, ପିଲାମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଦେବ। ତାହେଲେ ଯଦି ଆମେ ଅଧିକ ଦୂରକୁ କ'ଣ କରିବା ନା କ୍ଷେତ୍ର ପର୍ଯ୍ୟଟନ ପାଇଁ ଆମେ ସ୍ଥାନ ନିରୂପଣ କରିବା, ତାହେଲେ ଆମେ ଆମର ଯେତିକି ସମୟ ଆମେ ନେଇଥିବା, ସେତିକି ସମୟ ଭିତରେ ଆମର ସମାପନ ହେବ ନା ଶେଷ ହେବ ନାହିଁ। ତେଣୁ ଏହାର ଅପସନ୍ ଯେଉଁଟା ବି ଅପସନ୍ ଅଛି, ସେଇଟା ଭିତରେ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଐତିହାସିକ ବିଷୟବସ୍ତୁ ଗୁଡ଼ିକ ସଂଗଠନ କରାଯାଏ କିପରି? କିପରି ଭାବରେ ଆମେ ଐତିହାସିକ ବିଷୟବସ୍ତୁ ଗୁଡ଼ିକୁ ସଂଗଠନ କରିବା? ଆଂଶିକ ଭାବେ, ସାମଗ୍ରିକ ଭାବେ, ଧାରାବାହିକ ଭାବେ, ଉପରୋକ୍ତ କେଉଁଟି ନୁହେଁ। ତାହେଲେ ଆମେ ଐତିହାସିକ ବିଷୟବସ୍ତୁକୁ ଯଦି ଆମେ ଧାରାବାହିକ ଭାବେ ଯଦି ଆମେ ସଂଗଠନ କରିବା, ତାହେଲେ ଶିଶୁମାନେ କ'ଣ କରିବେ ନା ଆମେ ତାଙ୍କୁ ଧାରାବାହିକ ଭାବେ ଆମେ ତାଙ୍କୁ ଯଦି ଶିକ୍ଷାଦାନ କରିବା, ତାହେଲେ ସେମାନେ ଐତିହାସିକ ବିଷୟବସ୍ତୁକୁ ଠିକ୍ ଭାବେ ବୁଝିପାରିବେ। ତେଣୁ ଏର ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତିଟା କେଉଁଠି? ତାହେଲେ କେଉଁ ପଦ୍ଧତିଟି ଆମକୁ କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଇଥାଏ? ତାହେଲେ ଏଠି ଯେହେତୁ ଦେଇଛି ଏଠି କାର୍ଯ୍ୟ ମାଧ୍ୟମରେ, ତାହେଲେ ନିହାତି ଭାବରେ ସେଇଟା ପ୍ରକଳ୍ପ ପଦ୍ଧତି ହେବ, ଯେଉଁଟାକି ଅପସନ୍ ବିରେ ଅଛି। କାରଣ କାର୍ଯ୍ୟ ପ୍ରକଳ୍ପ ପଦ୍ଧତି ଆମେ କ'ଣ କରୁ ନା କିଛି କାର୍ଯ୍ୟ କରିକି ହିଁ ଆମେ ଶିଖିଥାଉ। ତାହେଲେ ଏଇଟା ଅପସନ୍ ବି ହେବ ତ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନରେ ପରବର୍ତ୍ତୀ ସୋପାନଟି କ'ଣ? ତାହେଲେ ପ୍ରକଳ୍ପ ପଦ୍ଧତିର ଯେଉଁ ଅଛି ମୂଲ୍ୟାୟନ ସୋପାନ ଅଛି, ଯାହା ବି ସୋପାନ ଅଛି, ତା ଭିତରୁ ମୂଲ୍ୟାୟନ ହେଉଛି ଗୋଟେ ସୋପାନ। ତେଣୁ ମୂଲ୍ୟାୟନ ସୋପାନର ପରବର୍ତ୍ତୀ ସୋପାନ କ'ଣ ଦେଖିବା। ଅପସନ୍ ଅଛି କାର୍ଯ୍ୟ ସମ୍ପାଦନ, ବିବରଣୀ ପ୍ରସ୍ତୁତି, ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ପ୍ରକଳ୍ପ ନିର୍ବାଚନ। ତାହେଲେ ପ୍ରକଳ୍ପ ପଦ୍ଧତିର ମୂଲ୍ୟାୟନ ସୋପାନ ପରବର୍ତ୍ତୀ ସୋପାନ ହେଉଛି କ'ଣ ନା ବିବରଣୀ ପ୍ରସ୍ତୁତି, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି କରିବା ପାଇଁ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ? ତାହେଲେ ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ଭିତରେ ସମ୍ପର୍କକୁ ବଢ଼ାଇବା ପାଇଁ ଆମେ କେଉଁ କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦେବା ନା, ଦେଖିବା ଅପସନ୍ କ'ଣ ଅଛି। ଦଳଗତ କାର୍ଯ୍ୟ, ନିହାତି ଭାବରେ ସେଠାରେ ଦଳଗତ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ସହଭାଗୀ କାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ ଏବଂ ସହଯୋଗୀ କାର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ତେଣୁ ଏହାର ଅପସନ୍ ଯେଉଁ ଅଛି, ଯେଉଁ ଉପରୋକ୍ତ ସମସ୍ତ, ଡି ଅପସନ୍ରେ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମାପନ ପରୀକ୍ଷା କେତେବେଳେ କରାଯାଏ? ଆମେ କେତେବେଳେ ସମାପନ ପରୀକ୍ଷା କରିଥାଉ? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ, ଏକାଧିକ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ, ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ଶିକ୍ଷଣ ଉପରେ, ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ। ତାହେଲେ ଯେହେତୁ ଏଠି ସମାପନ ପରୀକ୍ଷା ଦେଇଛି, ତାହେଲେ ଆମେ ନିହାତି ଭାବରେ ସେଇଟା ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ ହିଁ କରିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ। ଜଣେ ଶିକ୍ଷାର୍ଥୀ ସମୟରେଖା ଏବଂ ଚାର୍ଟ ପ୍ରସ୍ତୁତ କରିପାରୁଛି, ତାହେଲେ ଏହା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ମନୋଭାବ, ଆଗ୍ରହ, ଦକ୍ଷତା, ବୋଧଜ୍ଞାନ। ତାହେଲେ ଯଦି ଜଣେ ସମୟରେଖା ଆଉ ଚାର୍ଟ ପ୍ରସ୍ତୁତ କରିପାରୁଛି, ସେଇଟା ହେଉଛି ତାର ଦକ୍ଷତା। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? ତାହେଲେ ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କାହାକୁ ଆମେ ଗୋଟେ ଭଲ ସାଧନ ବ୍ୟବହାର କରିପାରିବା ନା, ଯେଉଁ ଅପସନ୍ ଡିରେ ଅଛି ପ୍ରଶ୍ନପତ୍ର, ପ୍ରଶ୍ନପତ୍ରକୁ ହିଁ ଆମେ ଭଲ ସାଧନ ଭାବେ ବ୍ୟବହାର କରିପାରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷଣ ଗୁଡ଼ିକ ସରି ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ସୁନିର୍ଦ୍ଦିଷ୍ଟ କରାଯାଏ? ତାହେଲେ ପ୍ରଶ୍ନ ଗୁଡ଼ିକୁ ଆମେ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ନିର୍ଦ୍ଦିଷ୍ଟ କରିଥାଉ? ବ୍ୟବହାର ସମୟରେ, ପ୍ରସ୍ତୁତି ସମୟରେ, ପରୀକ୍ଷା ନିରୀକ୍ଷା ସମୟରେ, ଉପରୋକ୍ତ ମଧ୍ୟରୁ କେଉଁ ନୁହେଁ। ତାହେଲେ ଆମେ ପ୍ରସ୍ତୁତି ସମୟରେ ଆମେ କ'ଣ କରୁ ନା, ପ୍ରଶ୍ନ ଗୁଡ଼ିକ ଯାହା ବି ଆମେ ଶିକ୍ଷଣ ଉଦ୍ଦେଶ୍ୟ ନେଇଥାଉ, ତାକୁ ଆମେ ସ୍ଥିର କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ? ତାହେଲେ ଦେଖିବା କ'ଣ ଅପସନ୍ ଅଛି। ବସ୍ତୁନିଷ୍ଠ ପ୍ରଶ୍ନ ସାମଗ୍ରିକ ଶିକ୍ଷଣର ପରିପାକ ହୋଇଥାଏ, ଚାରି ପାଞ୍ଚଟି ବିକଳ୍ପ ଉତ୍ତର ଥାଏ, ସହଜରେ ମୂଲ୍ୟାୟନ କରିହୁଏ, ପରୀକ୍ଷା ପରିଚାଳନା ସହଜ ହୁଏ। ତାହେଲେ ଦେଇଛି ସମ୍ପର୍କିତ ନୁହେଁ। ତାହେଲେ ପରୀକ୍ଷା ପରିଚାଳନା କରିବା ସହଜ ହୁଏ, କାହିଁକିନା ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନର ସୁବିଧା ଅଟେ? ତାହେଲେ ରଚନାତ୍ମକ ପ୍ରଶ୍ନର ସୁବିଧାଟା କ'ଣ ଦେଖିବା। ପରୀକ୍ଷାର୍ଥୀର ଭାବ ଅଭିବ୍ୟକ୍ତିର ସ୍ୱାଧୀନତା ଥାଏ, ନିଶ୍ଚିତ ଭାବେ ଥାଏ। ପ୍ରଶ୍ନ ପ୍ରସ୍ତୁତ କରିବା ସହଜ ହେଇଥାଏ, ଏଇଟା ମଧ୍ୟ ଥାଏ। ଉତ୍ତର ଲେଖିବାରେ ଶିକ୍ଷାର୍ଥୀମାନେ ଅଭ୍ୟସ୍ତ ଥାନ୍ତି, ଏଇଟା ମଧ୍ୟ ଥାଏ। ତେଣୁ ଯେହେତୁ ଏ ତିନିଟା ଅପସନ୍ ଠିକ୍ ଅଛି, ତେଣୁ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ବାଚନ ପ୍ରଶ୍ନର ଗୁଣ? ତାହେଲେ ନିର୍ବାଚନ ପ୍ରଶ୍ନର ଗୁଣ କେଉଁଟା ଦେଖିବା। ଏଗୁଡ଼ିକ ବସ୍ତୁନିଷ୍ଠ ହେଇଥାନ୍ତି, ଠିକ୍ ଅଛି। ବହୁତ ଗୁଡ଼ିଏ ଉତ୍ତର ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ମୂଲ୍ୟାୟନ ପାଇଁ ଅଧିକ ସମୟ ନିଏ ନାହିଁ, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଯେହେତୁ ତିନିଟା ଠିକ୍ ଅଛି, ତେଣୁ ଏହାର ଅପସନ୍ ଯେଉଁଟା ଅଛି ଯେ ଉପରୋକ୍ତ ସମସ୍ତ, ଡି ଅପସନ୍, ସେଇଟା ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁ ବିକଳ୍ପ ପ୍ରଶ୍ନର ଭୁଲ ବିକଳ୍ପକୁ ଆମେ କ'ଣ କହିବା? ଯେତେବେଳେ ଆମେ ବହୁ ବିକଳ୍ପ ପ୍ରଶ୍ନ ଦେଇଥାଉ, ତା ଭିତରେ ଗୋଟିଏ ହେଉଛି ଠିକ୍ ଉତ୍ତର, ଅନ୍ୟ ଯେଉଁ ତିନୋଟି ଥାଏ ସେ ହେଉଛି ଭୁଲ ଉତ୍ତର। ତା ସେଇ ଭୁଲ ବିକଳ୍ପକୁ ଆମେ କ'ଣ କହିବା? ଉତ୍ତର, ବିକ୍ଷେପକ, ଏକାଂଶ, ଅନୁକ୍ରିୟା। ତାହେଲେ ଆମେ ତାକୁ ବିକ୍ଷେପକ ହିଁ କହିବା। କାହିଁକି ବିକ୍ଷେପକ କହିବା ମୁଁ କହିଦେଉଛି ନା, ସେଇ ତିନିଟା ଉତ୍ତର କ'ଣ କରେ ନା, ଆମକୁ ଠିକ୍ ଉତ୍ତର ଠାରୁ ବିକ୍ଷେପ କରିଥାଏ, ଦୂରକୁ ନେଇଯାଇଥାଏ, ସେଇଥିପାଇଁ ତାକୁ ବିକ୍ଷେପକ ହିଁ କହିଥାଉ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାମାଜିକ ଅନୁଷ୍ଠାନରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ତାହେଲେ ଏଠି ସାମାଜିକ ଅନୁଷ୍ଠାନ ଦେଇଛି, ତା ମାନେ କ'ଣ? ଏଇଟା ସାମାଜିକ ଅନୁଷ୍ଠାନ ହେଉଛି ବିଦ୍ୟାଳୟ। ତାହେଲେ ବିଦ୍ୟାଳୟରୁ ଶିଶୁ କେଉଁ ଉପାୟରେ ଅଭିଜ୍ଞତା ହାସଲ କରେ? ଦେଖିବା ଅପସନ୍ କ'ଣ ଅଛି। ଔପଚାରିକ ଭାବରେ, ଅନୌପଚାରିକ ଭାବରେ, ଅଣଆନୁଷ୍ଠାନିକ ଭାବରେ ଏବଂ ଉପରୋକ୍ତ ସମସ୍ତ। ତାହେଲେ ସାମାଜିକ ଅନୁଷ୍ଠାନରୁ ଶିଶୁ କ'ଣ କରିଥାଏ ନା, ଅନୌପଚାରିକ ଭାବରେ ହିଁ ଅଭିଜ୍ଞତା ହାସଲ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ଗୁଡ଼ିକ କ'ଣ? ତାହେଲେ ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ସବୁ କ'ଣ ଦେଖିବା। ଦେଖନ୍ତୁ, ଯେଉଁ ଅପସନ୍ ସିରେ ଅଛି ଯେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର। ତେଣୁ ସାମାଜିକ ବିଜ୍ଞାନ ଅନ୍ତର୍ଗତ ବିଷୟ ହେଉଛି ଏଇ ଚାରିଟା, ଯେଉଁଟାକି ଅପସନ୍ ସିରେ ଅଛି, ଯେଉଁଟାକି ଆମେ ଫାଷ୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ଦ୍ଦିଷ୍ଟ ପାଠ୍ୟ ପ୍ରସଙ୍ଗ ବା ନିର୍ଦ୍ଦିଷ୍ଟ ପ୍ରତ୍ୟୟ ଉପରେ ପର୍ଯ୍ୟବସିତ ବିଷୟବସ୍ତୁ ଶିକ୍ଷାଦାନ ପରେ ଶିକ୍ଷାର୍ଥୀଠାରେ ଯେଉଁ ବ୍ୟବହାରିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାକୁ ଆମେ କ'ଣ କହିବା? ତାହେଲେ ଆମେ ପାଠ୍ୟବସ୍ତୁ ବା ଶିକ୍ଷାଦାନ କରିସାରିଲା ପରେ ଶିକ୍ଷାର୍ଥୀ ଠାରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାକୁ ଆମେ କ'ଣ କହିବା? ତାହେଲେ ତାକୁ ଆମେ ନିଶ୍ଚିତ ଭାବେ ଉଦ୍ଦେଶ୍ୟ ହିଁ କହିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଗତୀକରଣ, ଉଦାରୀକରଣ, ଘରୋଇକରଣ ଆଦିର ବିଭିନ୍ନ ସୂଚନା କେଉଁ ବିଷୟ ଅଧ୍ୟୟନ କଲେ ଆମେ ଜାଣିପାରିବା? ତାହେଲେ ଏଇ ଯେଉଁ ଟର୍ମ ଦେଇଛି, ଜଗତୀକରଣ, ଉଦାରୀକରଣ, ଘରୋଇକରଣ, ତାହେଲେ ତାକୁ ଆମେ ଯଦି ଅର୍ଥଶାସ୍ତ୍ର ଆମେ ଯଦି ଅଧ୍ୟୟନ କରିବା, ତାହେଲେ ସେଇଠୁ ଆମେ ଏ ବିଷୟରେ ସବୁ ଜାଣିପାରିବା। ତେଣୁ ଅପସନ୍ ବି ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଶା କରାଯାଉଥିବା ତତ୍କାଳୀନ ଶିକ୍ଷଣ ଫଳାଫଳକୁ ଆମେ କ'ଣ କହିବା? ତାହେଲେ ଯାହା ଆମେ ସଙ୍ଗେ ସଙ୍ଗେ ଯେଉଁ ଶିକ୍ଷଣ ଫଳାଫଳ ଆଶା କରନ୍ତି, ତାକୁ ଆମେ କ'ଣ କହିବା? ତାକୁ ଆମେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହିଁ କହିବା, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ପରେ କ'ଣ ହାସଲ ହୋଇଥାଏ? ଦେଖିବା କ'ଣ ଅପସନ୍ ଅଛି। ସାଧାରଣ ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଉଭୟ ଏ ଓ ବି, କେଉଁଠି ନୁହେଁ। ତାହେଲେ ଦେଇଛି ଏଠି କ'ଣ ନା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶିକ୍ଷାଦାନ ଫଳରେ, ତାହେଲେ ନିଶ୍ଚିତ ଭାବେ ସେଇଟା ଆମର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହେବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ, ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏଇ କଥାଟି କିଏ କହିଥିଲା? ପ୍ରକଳ୍ପ ସମ୍ପର୍କିତ ଏଇ କଥାଟି ଷ୍ଟିଭେନସନ୍ ହିଁ କହିଥିଲେ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀ ଦକ୍ଷତା ଓ କ୍ଷମତାର ଉପଯୋଗ କରି ଶିକ୍ଷା ଲାଭ କରେ, ଏହା ପ୍ରକଳ୍ପ ପଦ୍ଧତିର କେଉଁ ନୀତି ସହିତ ସମ୍ପର୍କିତ? ତାହେଲେ ଶିକ୍ଷାର୍ଥୀ କାହା ଦ୍ୱାରା ଶିକ୍ଷା କରେ ନା ଦକ୍ଷତା ଓ କ୍ଷମତାର ଉପଯୋଗ କରି ଯେଉଁ ଶିକ୍ଷାଦାନ କରିଥାଏ, କେଉଁଠି ନା ପ୍ରକଳ୍ପ ପଦ୍ଧତିରେ। ଏଇଟା ପ୍ରକଳ୍ପ ପଦ୍ଧତିର ବାସ୍ତବତା ନୀତି ଆଧାରିତ ହୋଇଥାଏ, ଯେଉଁଟାକି ଅପସନ୍ ଡିରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ? ତ ଦେଇଛି ଏଇଟା କ'ଣ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ। ସେଠି କ'ଣ ହୁଏ ନା ଶିକ୍ଷକ ପଢ଼ାନ୍ତି, ଠିକ୍ ଅଛି। ଶିକ୍ଷକ କଳାପଟା ଲେଖନ୍ତି, ଠିକ୍ ଅଛି। ପିଲାମାନଙ୍କୁ ଦେଖି ଲେଖିବାକୁ ନେଇକି ଯିବା ପାଇଁ କୁହନ୍ତି, ସେଇଟା ମଧ୍ୟ ଠିକ୍ ଅଛି। ତେଣୁ ଯେହେତୁ ଏ ଅପସନ୍ ତିନିଟା ଠିକ୍ ଅଛି, ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଷୟ ବିଷମ ସରି ବିଷୟ ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣର ଗତିରୋଧ ହୁଏ? ଏଠି ଯେଉଁ ବିଷୟ ଏଇଟା ବିଷମ ଜାତୀୟ, ତାହେଲେ ବିଷମ ଜାତୀୟ ଦଳ ଗଠନର କେଉଁ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ଗତିରୋଧ ହୁଏ? ଦେଖିବା, ମଧ୍ୟମ, ମେଧାବୀ, ମନ୍ଥର, କୌଣସି ନୁହେଁ। ତାହେଲେ ବିଷମ ଜାତୀୟ ଦଳ ଗଠନ କ'ଣ ନା ସେଇ ଦଳରେ ସବୁ କ୍ଷମ ସ୍ତରର ଶିକ୍ଷାର୍ଥୀ ଥାଆନ୍ତି। ତେଣୁ ସେଠି ଯେହେତୁ ମନ୍ଥରଗାମୀ ଶିକ୍ଷାର୍ଥୀ ମଧ୍ୟ ଥାଆନ୍ତି, ତେଣୁ ମେଧାବୀ ଶିକ୍ଷାର୍ଥୀ ମଧ୍ୟ ଥାଆନ୍ତି, ତେଣୁ ସେଠି ମେଧାବୀ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ଗତିରୋଧ ହୋଇଥାଏ। କାରଣ ତାଙ୍କ ଯାହା ବି ସେଠି ଶିକ୍ଷଣ କାର୍ଯ୍ୟ କରାଯାଏ, ସେଇଟା ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ହେଇନଥାଏ କିମ୍ବା କ'ଣ ହେଇଥାଏ ନା ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ହେଇନଥାଏ। ତେଣୁ ମଧ୍ୟମ ଧରଣର ଯେଉଁ ଶିକ୍ଷାର୍ଥୀ ଥାଆନ୍ତି, ତାଙ୍କରି ପାଇଁ ହିଁ ଶିକ୍ଷଣ କାର୍ଯ୍ୟ କରାଯାଇଥାଏ, ଯାହାଫଳରେ କି ମେଧାବୀ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ଗତିରୋଧ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ଯିଏକି ହେଉଛନ୍ତି ଶିକ୍ଷାର୍ଥୀ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଏକ ବିଷୟବସ୍ତୁ ଆଧାରିତ ସଂଗଠିତ ହୁଏ କାହିଁକି? କାହିଁକି ଆମେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଆମେ ଏକ ବିଷୟବସ୍ତୁ ଆଧାରରେ ଆମେ ସଂଗଠିତ କରିବା? ଗୋଟିଏ ବିଷୟବସ୍ତୁ ଅନ୍ୟ ଗୁଡ଼ିଏ ବିଷୟ ସହିତ ସମ୍ପର୍କିତ ହୋଇଥାଏ। ଗୋଟିଏ ବିଷୟ ଆଧାରରେ ଅନ୍ୟ ବିଷୟ ଶିଖିବା ସହଜ ହୋଇଥାଏ। ଶିକ୍ଷାଦାନ ଶିକ୍ଷଣ ସହଜରୁ ସରଳ ଆଡ଼କୁ ଗତି କରିଥାଏ। ଶିକ୍ଷା ପାଇଁ ବିଷୟବସ୍ତୁ ଆବଶ୍ୟକ ହୋଇଥାଏ। ତାହେଲେ କାହିଁକି ହେଇଥାଏ ନା ଯେଉଁଟାକି ଅପସନ୍ ବିରେ ଅଛି, ଗୋଟିଏ ବିଷୟ ଆଧାରରେ ଆମେ ଅନ୍ୟ ବିଷୟକୁ ଶିଖିବା ମଧ୍ୟ ସହଜ ହୋଇଥାଏ, ଯାହାକି ହେଉଛି ଶିକ୍ଷଣ ପ୍ରକ୍ରିୟାର ଏକ ବିଷୟବସ୍ତୁ ହେଇଥାଏ। ତ ଇଏ ଥିଲା ସୋସିଆଲ୍ ଷ୍ଟଡ଼ିର ପେଡ଼ାଗୋଜିର 30+ କୋଶ୍ଚିନ୍ ଥିଲା, ଯାହାକି ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣ ମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।